ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆଜିକାଲି ଟ୍ରେନରେ କେଉଁ ଭଳିଆ ଭିଡ଼ ହେଉଛି। ଆଜ୍ଞା, ଏତେ ଭିଡ଼ ହେଇଯାଉଛି, ଜଣେ ଜଣେ କୋଳରେ ବସି ପଡ଼ୁଛନ୍ତି। ଜଣଙ୍କ କୋଳରେ ଜଣେ ବଇଛି, ତା ସାମ୍ନା ଲୋକର କୋଳରେ ପୁଣି ଜଣେ ବଇଛି। ଟ୍ରେନ୍ ଟିକେ ବ୍ରେକ୍ ମାରିଲେ ଦୁଇ ଜଣ ଚୁମା ଦିଆ ଦି ହେଇଯାଉଛନ୍ତି। ସାଙ୍ଗମାନେ, ମୋ ନାଁ ତ ଅଭିଜିତ ମହାପାତ୍ରେ, ହଗିଦେଲେ ଗୋଡ଼ ହାତରେ। ଆଉ ଆଜି ଆମେ କଥା ହେବା ଟ୍ରେନ୍ ବିଷୟରେ। ଟ୍ରେନ୍ରେ ଆଜ୍ଞା ଯେତେବେଳେ ଗୋଟେ ଲମ୍ବା ସିଟ୍ଟେ ଫାଙ୍କା ପଡ଼ିଥାଏ, ସେତେବେଳେ ସେଇ ସିଟ୍ରେ ଆଗ ଆସିକି ଯିଏ ବସି ପଇଲା, ତାପରେ ସେ ସିଟ୍ର ମାଲିକ ହେଉଛି ସେଇ। କାରଣ ତାପରେ ଯିଏ ଆସିବ ତାକୁ ପଚାରିବ, ଭାଇ, ଏ ସିଟ୍ଟା ଫାଙ୍କା ଅଛି ନା କିଏ ବସିଛନ୍ତି? ତାର ଯଦି ଇଚ୍ଛା ହେଲା କହିବ, ନା ଭାଇ, ଫାଙ୍କା ଅଛି, ବସ। ଆଉ ଯଦି ଇଚ୍ଛା ନଥିବ, ହଁ ପା ବସିଛନ୍ତି, ବାହାରକୁ ପାଣି ଆଣିବା ପାଇଁ ଯାଇଛନ୍ତି। ଏମିତି ମୋ ସହ ଥରେ ହେଲା। ମୁଁ ଥରେ ଟ୍ରେନ୍ରେ ଚଢ଼ିଗଲି, ଦେଖିଲି ଗୋଟେ ଲମ୍ବା ସିଟ୍ରେ ଫାଙ୍କା ପଡ଼ିଛି, ଝରକା ପାଖରେ ଗୋଟିଏ ଲୋକ ବଇଛି, ତାକୁ ହେବ 30-32 ବର୍ଷ ଭଳିଆ। ମୁଁ ତାକୁ ପଚାରିଲି, ଭାଇ, ଏଠି କିଏ ବସିଛନ୍ତି କି ନା ଫାଙ୍କା ପଡ଼ିଛି? ସେ ଦେଖିଲା ଏଟା ଶଳା ଟୋକାଟା, ୟା ସହ କ'ଣ ମୁଁ ବସିକି ଯିବି? ସେ କହିଲେ, ନା ଭାଇ, ଏଠି ମୋ ବା ସ୍ତ୍ରୀ ବସିଛି, ବାହାରକୁ ପାଣି ଆଣିବା ପାଇଁ ଯାଇଛି। ମୁଁ ତାର ପଳେଇଲି। 5-10 ମିନିଟ୍ ପରେ ଯେତେବେଳେ ମୋତେ ସିଟ୍ ମିଳିଲା ନାହିଁ, ମୁଁ ବୁଲି ବୁଲିକି ଆସିକି ଦେଖିଲା ବେଳକୁ ସେମ୍ ସିନ୍ ଚାଲିଛି, ଆଉ ସେମ୍ ଲୋକ ବଇଛି, ସବୁ ଫାଙ୍କା ପଡ଼ିଛି, ସେ ଲୋକର ସାଇଡ଼୍ ସିଟ୍ଟା କେବଳ ଫାଙ୍କା ପଡ଼ିଛି। ସେଇ ଜାଗାରେ ଗୋଟେ 18 ବର୍ଷର ଝିଅଟେ ସେମ୍ ଲୋକକୁ ସେମ୍ କୋଶ୍ଚିନ୍ ପଚାରୁଛି, ଭାଇନା, ଏ ସିଟ୍ଟା ଫାଙ୍କା ଅଛି କି? ସେ ଦେଖିଲା ଏଇଟା ଝିଅଟା, ସାଙ୍ଗେ ସାଙ୍ଗେ କହୁଛି, ହଁ ପା, ଆଜି ପୁରା ଟ୍ରେନ୍ ଫାଙ୍କା, ଆସୁନ ବସ। ତା ପାଇଁ ସିଟ୍ଟା ଝାଡ଼ି ବି ଦେଲା ଆଜ୍ଞା। ମୁଁ ଦେଖି ମୁଣ୍ଡ ଖରାପ। ମୁଁ କହିଲି, ଶଳା ମୋତେ ଦେଖିକି ନାଗ ସାପ, ଝିଅ ଦେଖିଲେ ଫସ ଫସ। ଦେଖିବା ଇଏ ଆଜି କେମିତି ଯିବ ଟ୍ରେନ୍ରେ ଶାନ୍ତିରେ। ଆଉ ମୁଁ ଆଜ୍ଞା କିଛି କଲି ନାହିଁ, ଖାଲି ସେ ଝରକା ପାଖରେ ସେ ଲୋକଟା ବଇଛି, ତା ସାଇଡ଼୍ରେ ଝିଅଟା ବଇଛି, ମୁଁ ଗଲି ତାଙ୍କ ଆଗରେ ଖାଲି ଏମିତି ଠିଆ ହେଲି। ଟ୍ରେନ୍ ଯେତେବେଳେ 10-15 ମିନିଟ୍ ଗଡ଼ି ଗଲା, ମୁଁ ସେ ଝିଅଟାକୁ ଦେଖିକି ମୁଁ ମୋ ଆଡ଼ୁ ଆଇଡ଼ିଆ ଖର୍ଚ୍ଚ କରି କହିଲି, ଭାଉଜ, ଟାଇମ୍ କେତେ ହେଲା? ଭାଉଜ ପୁରା ରାଗିଗଲେ, କହିଲି, ମୁଁ ତୋର କେଉଁ ଭାଇକୁ ବାହା ହେଇଥିଲି ମୋତେ ଭାଉଜ ଡାକୁଛୁ? ମୁଁ କହିଲି, ଏଇ ଭାଇକୁ ବା ବାହା ହେଇଥିଲା। ସେ କହିଲେ, ମୁଁ କାହିଁ ଆକୁ ବାହା ହେବି, ମୁଁ ତାଙ୍କୁ ଚିହ୍ନି ନେବି। ଏଇ ଭାଇ ପା କହିଲେ ଏଠି ମୋ ସ୍ତ୍ରୀ ବସି ବାହାରକୁ ପାଣି ଆଣିବା ପାଇଁ ଯାଇଛି, ଆପଣ ପା ପାଣି ନେଇକି ଆସିକି ଏଠି ବସିଲେ। ସେ କହିଲେ, ନା ନା ନା, ମୁଁ ଆଙ୍କର ସ୍ତ୍ରୀ ଫ୍ରି ନୁହଁ, ତମ ମନେ ମନେ କହୁଛି। ତାପରେ ସେ ଲୋକଟାକୁ ସେ ଝିଅଟା ବହୁତ ଜୋରରେ ଗାଳି କଲା। ଗାଳି ଦେଲା ପରେ ଇଏ ପୁରା ଚୁପଚାପ ବସିଲା। ମୁଁ ଆଜ୍ଞା କିଛି କଲି ନାହିଁ, ଖାଲି ସେ ସାମ୍ନାରେ ବସିକି ସେଇ ଲୋକଟାକୁ ଏମିତି ଅନେଇଲି 5 ମିନିଟ୍। ଆଜ୍ଞା, ତାକୁ ଏତେ ଖରାପ ଲାଗିଲା, ସେ ଠିଆ ହେଲା, ମୋତେ ତା ସିଟ୍ ଛାଡ଼ିଲା, ମୁଁ ଶାନ୍ତିରେ ଟ୍ରେନ୍ରେ ଗଲି। ସାଙ୍ଗମାନେ, ଆପଣମାନେ ଶୁଣିଥିବେ ଯେ ଭାରତରେ ଆଉ ଦେଶଭକ୍ତ ନାହାନ୍ତି, ସବୁ ଆତଙ୍କବାଦୀ ହେଇଗଲେଣି। କେବଳ ଗୋଟିଏ ଜାଗାରେ ଦେଶଭକ୍ତ ଦେଖିବାକୁ ମିଳୁଛନ୍ତି, ସିଏ ହେଲା ଇଣ୍ଡିଆ ପାକିସ୍ତାନ କ୍ରିକେଟ ମ୍ୟାଚ୍। ଆଉ କେଉଁଠି ଦେଖିବାକୁ ମିଳୁନାହାନ୍ତି। ମୁଁ ଆଜ୍ଞା କହୁଛି, ବେଳେବେଳେ ଟ୍ରେନ୍ରେ ବି ଦେଶଭକ୍ତ ଦେଖିବାକୁ ମିଳନ୍ତି ହୋ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆଜିକାଲି ଟ୍ରେନ୍ରେ କେଉଁ ଭଳିଆ ଭିଡ଼ ହେଉଛି। ଆଜ୍ଞା, ଏତେ ଭିଡ଼ ହେଉଛି ଯେଉଁ ଟ୍ରେନ୍ର ଲଗେଜ୍ ରଖିବା ପାଇଁ ଲୁହାଟା ଉପରେ ଥାଏ, ତା ଉପରେ ବି ଲୋକ ବସୁଛନ୍ତି। ଥରେ ଗୋଟେ ଲୋକ ବସି ପଡ଼ିଲା, ତା ହାଡ଼କୁ ଲୁହା ବାଜିଗଲା ଯେ 10 ମିନିଟ୍ ପରେ ସେ ନିଜେ ନିଜେ ଭାବୁଛି, ଶଳା ମୁଁ ଠିଆ ହେଇକି ପଳେଇଥିଲେ ଭଲ ହେଇଥାନ୍ତା। ଆଜ୍ଞା, ଏତେ ଭିଡ଼ ହେଇଯାଉଛି, ଜଣେ ଜଣେ କୋଳରେ ବସି ପଡ଼ୁଛନ୍ତି। ଜଣଙ୍କ କୋଳରେ ଜଣେ ବଇଛି, ତା ସାମ୍ନା ଲୋକର କୋଳରେ ପୁଣି ଜଣେ ବଇଛି। ଟ୍ରେନ୍ ଟିକେ ବ୍ରେକ୍ ମାରିଲେ ଦୁଇ ଜଣ ଚୁମା ଦିଆ ଦି ହେଇଯାଉଛନ୍ତି। ଏଇଭଳିଆ ସିଚୁଏସନ୍, ପୁରା ଟ୍ରେନ୍ରେ ସମସ୍ତେ ଅଶାନ୍ତିରେ ଚୁପଚାପ ବସିକି ଯାଉଛନ୍ତି। ସେଇ ଟାଇମ୍ରେ ଗୋଟିଏ ଲୋକ ଆସିଲା, କହିଲେ କି ଭାଇ ଆଉ ଭଉଣୀମାନେ। ମୁଁ କହିଲି, ଶଳା ସ୍ପିଚ୍ ଦେଉଛି, ଇଏ କ'ଣ ନେତା ମନ୍ତ୍ରୀ ବୋଧେ? ତେଣୁ କହିଲା, ନା ଭାଇ ଆଉ ଭଉଣୀମାନେ, ଦେଖିବାକୁ ଗଲେ ଆମ ମା ହେଲା ଜଣେ, ଭାରତ ମାତା। ଆରେ ଦେଖିବାକୁ ଗଲେ ଆମେ ସବୁ ଭାଇ ଭଉଣୀରେ। ମୁଁ କହିଲି, ହଁ, ଆମେ ସବୁ ଭାଇ ଭଉଣୀ। ଆଉ ଯଦି ଭାଇ ଭଉଣୀ, ଟ୍ରେନ୍ରେ ଆମେ ସବୁ ମିଳିମିଶି ଯିବା କଥା କି ନାହିଁ? ମୁଁ କହିଲି, ହଁ। ଆଉ ତାହେଲେ ଭାଇ ଟିକେ ଘୁଚୁନ, ମୋ ସ୍ତ୍ରୀଟା ଏଇଠି ଟିକେ ବସି ପଡ଼ିବ। ମୁଁ କହିଲି, ହଇରେ ଚଣ୍ଡାଳ, ପ୍ଲାଟଫର୍ମରେ ତୋ ସ୍ତ୍ରୀ ପା ତୋତେ କହୁଥିଲା କୁରକୁରି କିଣିଦେବା ପାଇଁ, ତୁ ଦେଲୁନି ଯେ ତୋ ସ୍ତ୍ରୀ ତୋତେ ଦି ଚଟକୁଣି ମାରିକି ଗାଳି କରୁଥିଲା। ତୁ କ'ଣ ଏଠି ତୋ ସ୍ତ୍ରୀ ପାଇଁ ସିଟ୍ ମାଗିବା ପାଇଁ ଆସିଛୁ? ଆଗ ଯା, ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଗ ଠିକ୍ କର, ତାପରେ ଏଠି ଭାଇ ଭଉଣୀ ସମ୍ପର୍କ କରି ଆସିବୁ।